ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ପ୍ରକୃତରେ ଯିଏ ପରିଶ୍ରମ କରି କିଛି ବନଉଛି, ଯେଉଁ ଭିଡ଼ିଓରେ ଆପଣମାନେ କିଛି ଶିଖିବାକୁ ପାଇବେ, ଆପଣ ସେ ଭିଡ଼ିଓ ଦେଖୁନାହାନ୍ତି କି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ବୁଝିପାରିଲେ? ଆପଣମାନେ କ'ଣ କରୁଛନ୍ତି ନା, ଯେଉଁମାନେ ସକାଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ମୁଁ ଗୋଟେ ଚ୍ୟାନେଲ୍ ଦେଖୁଥିଲି ପରଦିନ, କେନ୍ଦ୍ରାପଡ଼ାର ଚ୍ୟାନେଲ୍ ସକାଳେ ଖୋଲା ହେଇଛି, ସନ୍ଧ୍ୟାବେଳକୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍, ଭିଡ଼ିଓ ପଡ଼ିଛି ଗୋଟାଏ। ସେ ଭିଡ଼ିଓରେ ନା ସାଉଣ୍ଡ କ୍ୱାଲିଟି ଅଛି ନା କିଛି ଅଛି। ଆପଣ ସେମାନଙ୍କୁ ଅଯଥା କାହିଁକି ସପୋର୍ଟ କରୁଛନ୍ତି? ଆମେମାନେ ଏତେ ପରିଶ୍ରମ କରି କିଛି ଶିଖିବା ବିଷୟରେ ଆମେ ଜଣାଉଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆମକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ରିକ୍ୱେଷ୍ଟ କରୁଛି, କିଛି ଶିଖନ୍ତୁ ସେ ଭିଡ଼ିଓରୁ। ଜୀବନରେ ଆମେ କେମିତି ସଂଘର୍ଷ କରିଛୁ ଆପଣମାନେ ଶିଖନ୍ତୁ। ମୁଁ ଜାଣିନି କଥାଟା ମୋର ଆପଣଙ୍କୁ କେମିତି ଲାଗିବ, ଭଲ ଲାଗିବ କି ଖରାପ ଲାଗିବ। ଯଦି ଭଲ ଲାଗିବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ଦୟାକରି ଆପଣମାନେ ଯେଉଁ ଭିଡ଼ିଓରେ କିଛି ଶିଖୁଛନ୍ତି, ମୁଁ ମୋ ଜୀବନ କାହାଣୀ କହିଛି, ସଂଘର୍ଷ କେମିତି ମୁଁ କରିଛି, ସେ ଭିଡ଼ିଓରେ ଆପଣ କିଛି ଶିଖିବେ। ଅନ୍ୟମାନେ ବି କହୁଛନ୍ତି ତାଙ୍କ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କିଛି ଜାଣିନାହାନ୍ତି, ନୂଆ ଆସୁଛନ୍ତି, ସକାଳେ ଚ୍ୟାନେଲ ଖୋଲୁଛନ୍ତି, ଗୋଟିଏ ଭିଡ଼ିଓ ପକାଉଛନ୍ତି 5 ମିନିଟ୍ର, ସନ୍ଧ୍ୟାବେଳକୁ 1000 ସବସ୍କ୍ରାଇବର, ଲାଭ କ'ଣ ପାଉଛନ୍ତି ଆପଣମାନେ? ଆପଣଙ୍କୁ ଅନୁରୋଧ କରୁଛି ମୁଁ, ଦୟାକରି ଯେଉଁ ଭିଡ଼ିଓରେ କିଛି ଶିଖିବାକୁ ପାଉଛନ୍ତି ସେ ଭିଡ଼ିଓ ଦେଖନ୍ତୁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।